ଆନ୍ଧ୍ରପ୍ରଦେଶରେ କୋଭିଡ ଆତଙ୍କ, ଗଞ୍ଜାମ ଜିଲ୍ଲାରେ ହାଇ ଆଲର୍ଟ, ସଜାଗ ରହିବାକୁ ସମସ୍ତ ଡାକ୍ତରଖାନାକୁ ସିଡିଏମ୍ଓଙ୍କ ନିର୍ଦ୍ଦେଶ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ କରୋନା ତଥା କୋଭିଡ-19 ସଂକ୍ରମଣ ବଢ଼ିବା ସହିତ କିଛି ଆଶଙ୍କାଜନକ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଏହାକୁ ଆଖି ଆଗରେ ରଖି ଓଡ଼ିଶା ସୀମାନ୍ତ ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ଦୁଇ ରାଜ୍ୟ ମଧ୍ୟରେ ଯାତାୟାତ ଅଧିକ ରହୁଥିବା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବା ସିଡିଏମ୍ଓ ଜିଲ୍ଲାର ସମସ୍ତ ଡାକ୍ତରଖାନାକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ କୋଭିଡ ପରୀକ୍ଷା ଉପରେ ଜୋର ଦିଆଯାଇଛି। ଡାକ୍ତରଖାନାକୁ ଆସୁଥିବା ସମସ୍ତ ଗୁରୁତର ଶ୍ୱାସକ୍ରିୟା ଜନିତ ରୋଗୀଙ୍କ କୋଭିଡ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଥଣ୍ଡା, ଜ୍ୱର ଏବଂ କାଶ ଲକ୍ଷଣ ଥିବା ଅତି କମ୍ରେ 5% ରୋଗୀଙ୍କର ନିୟମିତ ବ୍ୟବଧାନରେ ପରୀକ୍ଷା କରିବାକୁ କୁହାଯାଇଛି। ସମସ୍ତ ଚିକିତ୍ସାଳୟରେ isolation ward, oxygen support bed ଏବଂ ଆବଶ୍ୟକୀୟ ଔଷଧ ମହଜୁଦ ରଖିବାକୁ କୁହାଯାଇଛି। ଡାକ୍ତରଖାନାରେ ଥିବା ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ, ସିଲିଣ୍ଡର ଏବଂ ଅନ୍ୟ ସରଞ୍ଜାମଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଅତ୍ୟାବଶ୍ୟକ ଔଷଧ, tetanus injection, ORS, paracetamol, zinc, vitamin A ଭଳି ଅତ୍ୟାବଶ୍ୟକ ଔଷଧ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବାକୁ କୁହାଯାଇଛି। ଆଶା ଏବଂ ଏଏନ୍ଏମ୍ କର୍ମୀମାନେ ନିଜ ନିଜ ଅଞ୍ଚଳରେ ଜ୍ୱର କିମ୍ବା ଶ୍ୱାସକ୍ରିୟା ଜନିତ ରୋଗୀଙ୍କ ଉପରେ ନଜର ରଖିବେ। ଲୋକଙ୍କୁ ମାସ୍କ ପିନ୍ଧିବା, ସ୍ୱାସ୍ଥ୍ୟ ରକ୍ଷା କରିବା ଏବଂ କୌଣସି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରତିଦିନ ସ୍ଥିତି ଅନୁଧ୍ୟାନ କରି ଜିଲ୍ଲା ଜନସ୍ୱାସ୍ଥ୍ୟ ୟୁନିଟ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରକୃତ କଥା ହେଉଛି, ଗଣମାଧ୍ୟମରେ ମୁଁ ଯେତେବେଳେ ଦେଖିଲି ଯେ ନେଇବରିଂ ଷ୍ଟେଟ୍ ଆନ୍ଧ୍ରପ୍ରଦେଶରେ କିଛିଟା କୋଭିଡ ଡିଟେକ୍ଟ ହେଇଛି ବୋଲି, ସେଥିପାଇଁ ଆମେ ଯେହେତୁ ତାର ନେଇବରିଂ ଡିଷ୍ଟ୍ରିକ୍ଟ, ତା ପାଇଁ ବୋଲି ଆମେ ହେଲ୍ଥ ଷ୍ଟାଫ୍ ମାନଙ୍କୁ କିଛିଟା ଆଲର୍ଟମେଣ୍ଟ ଜାରି କରୁ। ବାସ୍ ସେତିକି। କୌଣସି ପ୍ରକାର କୋଭିଡ କେସ୍ ଏଠି ନାହିଁ, ଆଉ କିଛି ସେମିତି ଭୟଭୀତ ହେବାର ନାହିଁ। ହଁ, ସେମାନଙ୍କୁ ଜଷ୍ଟ ଟିକେ ଦେଖିବେ, ଅବଜରଭେସନ ରଖିବେ, ଆଉ ଯଦି କିଛି ସେମିତିଆ ଗୋଟେ ILI symptom ଥାଏ, ତାହେଲେ ତାର କିଛିଟା ଟେଷ୍ଟ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେ ପ୍ରକାର କେସ୍ ଆସିନାହିଁ। ଆମେ ତ ଆଗରୁ ଅଭିଜ୍ଞତା ଅଛି ନା, ତା ଅନୁସାରେ ଆମେ ପ୍ରିପେୟାର ହେଇକି ଅଛୁ ଆଉ ପ୍ରସ୍ତୁତ ହେଇକି ଅଛନ୍ତି ସମସ୍ତେ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୂର୍ବ ଭଳି କୋଭିଡ ସ୍ଥିତି ଉପୁଜୁ ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ ଇଏ କେବେ ବି କେହି ଚାହିଁବେ ନାହିଁ। ଏଇଥିପାଇଁ ଏଇ କୋଭିଡ ଆଲର୍ଟ ଜିଲ୍ଲାରେ।
ହଁ, ନିହାତି ସ୍ୱାଧୀନ, ଦେଖନ୍ତୁ, ସେ କଥା ହିଁ କୁହାଯାଇପାରେ, କାରଣ ସ୍ପଷ୍ଟ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି ଯେ ସେମିତି କିଛି ଭୟଭୀତ ହବାର ନାହିଁ, କିମ୍ବା ଆଉ ଏକ କଥା ହେଲା ଯେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ସେଇ ନେଇ କୌଣସି ଚିଠି ମଧ୍ୟ ଆସିନାହିଁ। କିନ୍ତୁ ଆଗୁଆ ସତର୍କତା ଅବଲମ୍ବନ ପଦକ୍ଷେପ ନେବା ପାଇଁ ସିଏ ଏ ପ୍ରକାର ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ଜିଲ୍ଲାର ଯେତେ ସବୁ ରହିଛି ହସ୍ପିଟାଲ ରହିଛି, ଯେତେ ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସମସ୍ତଙ୍କୁ ସେ ଚିଠି କରିଛନ୍ତି ସମସ୍ତେ ସଜାଗ ରହିବା ପାଇଁ। କାରଣ ଅତୀତରେ ଯେମିତି ସମସ୍ତେ ସଜାଗ ରହିକି ସଂଯମତା ରକ୍ଷା କରିକି ଆଗକୁ ଆସିକି ଯେମିତି କୋଭିଡର ମୁକାବିଲା କରିଥିଲେ, ବର୍ତ୍ତମାନ ସେମିତି ପରିସ୍ଥିତି ପୁଣି ଥରେ ନ ଉପୁଜୁ ବୋଲି ସେ ଆଗୁଆ ପଦକ୍ଷେପ ନେବା ପାଇଁ, ସତର୍କତା ଅବଲମ୍ବନ କରିବା ପାଇଁ ସେ ଚିଠି କରିଛନ୍ତି। ତେବେ ଏକଥାକୁ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଇ ନେଇ କୌଣସି ଭୟଭୀତ ହେବାର ନାହିଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଲକ୍ଷଣ ଥିବାର କୌଣସି ରୋଗୀ ଚିହ୍ନଟ ହୋଇନାହାନ୍ତି। ଯେହେତୁ ଆନ୍ଧ୍ରପ୍ରଦେଶରେ ସେମିତି କିଛି ଚିହ୍ନଟ ହୋଇଥିବାର ସେ ଆଶଙ୍କା କରିଛନ୍ତି ବିଭିନ୍ନ ଗଣମାଧ୍ୟମରୁ, ତ ତାକୁ ଆଧାର କରିକି ସିଏ ଗଞ୍ଜାମ ଜିଲ୍ଲା ଯେହେତୁ ପଡୋଶୀ ଜିଲ୍ଲା ଆନ୍ଧ୍ରପ୍ରଦେଶର, ଲୋକଙ୍କର ଯାତାୟାତ ରହୁଛି, ଯୋଗାଯୋଗ ମଧ୍ୟ ରହୁଛି, ଏଥିପାଇଁ ସେ ଗୋଟେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଆଗୁଆ ଏଇ ଗୋଟେ ପଦକ୍ଷେପ ନେବା ପାଇଁ ସେ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, କିନ୍ତୁ ଲୋକ କେତେ ଆଲର୍ଟ ଏବଂ କେତେ ସଚେତନ ହେଉଛନ୍ତି ଏହି ସ୍ଥିତି ପରେ ପରେ, ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରକାଶ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆଲୋଚନା ପାଇଁ।